ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆପଣ କ'ଣ ଢେଙ୍କାନାଳ ଆସିବେନି? ଦେଖନ୍ତୁ କେଉଁ ଭଳିଆ ହେଇଛି ଲାଇଟ୍ ଗେଟ୍। ଏମିତି ବସିଥିବେ, ଆପଣ ଆସିପାରିବେନି। ନାଇଁ ଆଜ୍ଞା, ଜଲ୍ଦି ଆସନ୍ତୁ, ଅତି ସୁନ୍ଦର ଲାଗୁଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଆଜ୍ଞା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ, ଏତେ ମସ୍ତ ଲାଗୁଛି ଆଉ ମାନେ ଇମାଜିନ୍ ବାହାରେ। ଆଉ ଆପଣ ଜାଣିଥିବେ, ଢେଙ୍କାନାଳର ପୁରା ପ୍ରସିଦ୍ଧ ଗଜଲକ୍ଷ୍ମୀ ମା ପୂଜା।
ଜୟ ମା ଲକ୍ଷ୍ମୀ। ଆପଣ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଢେଙ୍କାନାଳ। ଆଉ ଢେଙ୍କାନାଳର ପ୍ରସିଦ୍ଧ, ଓଡ଼ିଶାର ଆଉ ଫେମସ୍ ଜାଗା ଲକ୍ଷ୍ମୀ ପୂଜା, ସବୁଠୁ ବଡ଼ ଓଡ଼ିଶାର ପାରମ୍ପରିକ। ଆଉ ଆପଣ ଫୁଲ୍ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଦୟାକରି, କାହିଁକିନା ଆମେ ବହୁତ ଭୁବନେଶ୍ୱରରୁ ଆସିଛୁ ଢେଙ୍କାନାଳ ଦେଖିବା ପାଇଁ। ରାତି ଆସିକି ହେଲାଣି 9ଟା, ଆମେ ପହଞ୍ଚି ଯାଇଛୁ। ଆଉ ସେପଟେ କଟକରେ ଆପଣ ଜାଣିଥିବେ ପରିସ୍ଥିତି ବହୁତ ଖରାପ ଅଛି। ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେବ, କାହିଁକିନା ସେପଟେ ଇଣ୍ଟରନେଟ୍ ଟିକେ ଏପଟେ ଚାଲୁନି ବି ଠିକ୍ରେ। ତେଣୁକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ରହିଲି, ଚାଲନ୍ତୁ ଯିବା, ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଏଇଟା ସାଙ୍ଗମାନେ ଢେଙ୍କାନାଳର ପ୍ରଥମ ଗେଟ୍, ଦେଖି ନିଅନ୍ତୁ। ତାପରେ ଆମେ ନେକ୍ସଟ ଗେଟ୍ ଦେଖେଇବା, ମେଢ଼ ଦେଖେଇବା, ତୋରଣ ଦେଖେଇବା ସବୁ। ଏଇ ଟାଇପର ଲାଇଟ୍ ତୋରଣ ହେଇଛି, ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଓ କେଡ଼େ ସୁନ୍ଦର ଲାଗୁଛି ଦେଖ, ରାଇସ୍ ମାଳ ଲାଗିଛି, ପୁରା ଅଲଗା ଟାଇପର ଲାଗୁଛି। ଆଉ ସାଇଡ୍ରେ ସବୁ ଲାଗିଛି, ଛୋଟ ଛୋଟ ଲାଇଟ୍ ଲାଗିଛି, ଫୁଲ ଲାଇଟ୍, ଆହୁରି ସୁନ୍ଦର ଲାଗୁଛି। କେମିତି ଲାଗୁଛି ସାଙ୍ଗମାନେ, ଗୋଟେ ଲାଇକ୍ କରିବେ ଆଉ କହିବେ କମେଣ୍ଟ ବକ୍ସରେ। ଆଉ ନେକ୍ସଟ ଯିବା। ଆଉ ଏଇଠୁ ତ ଆମେ ବାଁ ପଟେ ଯିବ, ଏଇଠୁ ତ ଆରମ୍ଭ ହେଲା ଆଉ ଆମ ବ୍ଲଗ। ଆଉ ଏଇଟା ହେଉଛି ପ୍ରଥମ ଠାକୁର ପୂଜା ଆରମ୍ଭ ହେଇଯାଇଛି, କିନ୍ତୁ ଠାକୁରଙ୍କ ମୁହଁ ଖୋଲା ହେଇନି ଏପର୍ଯ୍ୟନ୍ତ। ଆମେ ରାତିରେ ଆସିବୁ, ପରିଦର୍ଶନ କରିବୁ। ଏଇଟା ହେଉଛି ଅରବିନ୍ଦ ବଜାର, ଢେଙ୍କାନାଳ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏଣ୍ଟ୍ରି କଲୁ ଢେଙ୍କାନାଳକୁ। ଚାଲ, ସିଧା ଚାଲ ଯିବା। ଏଇଠି ସାଙ୍ଗମାନେ, ଆମେ ଜଷ୍ଟ ଏଣ୍ଟ୍ରି କଲୁ।
ଫୁଟିଆ ପଟରେ ମୁଁ ଶୋଇଯିବି।
ଓ, ଏଇଠି ଅଳ୍ପ ଟିକେ ଟିକେ ଅଛି। ଆଉ ଆଗରେ କ'ଣ ଗୋଟେ ଅଣ୍ଡା ହେଇଛି, କ'ଣ ହେଇଛି ଦେଖିବା ଆଉ ଆଗରେ। ଓ, ଏଇ ଦେଖିପାରୁଥିବେ, ଏଇଭଳିଆ ଗେଟ୍ ହେଇଛି, ଲାଇଟ୍ ଗେଟ୍। ଆଉ ସେପଟେ ବାଜା ବାଜୁଛି। ଏଇପଟେ ଯିବା। ଆଉ ଏଇଠୁ 3 କିଲୋମିଟର, 4 କିଲୋମିଟର ଖାଲି ବୁଲି ବୁଲି ଦେଖିବୁ। ଆଉ ଆମେ ତ ଆସିକି ପହଞ୍ଚି ଯାଇଛୁ। ଏଇ ବାଣ ଫୁଟୁଛୁ ଜୋରେ। ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଅତି ସୁନ୍ଦର ଲାଗୁଛି ଲାଇଟ୍, ମାନେ ଅଲଗା ଟାଇପ୍ର ହେଇଛି। ଢେଙ୍କାନାଳ ଗେଟ୍ ଫେମସ୍ ନା। ଆଉ ହଉ, ଚାଲନ୍ତୁ ଯିବା ଆଗକୁ, ଦେଖିବା। ଆଉ ଏଇଟା ବୋଧେ କଳସ ଯାତ୍ରା ଚାଲିଛି ଆଉ ଠାକୁରଙ୍କର। ଆଉ ଏଇଟା ସାଙ୍ଗମାନେ କଳସ ଯାତ୍ରା ଚାଲିଛି ମାଆଙ୍କର। ଯେ ରାତି ସାରା ଆଜ୍ଞା ଚାଲିବ, ପୂଜା ଚାଲିବ। ଓ, କେତେ ସୁନ୍ଦର ଲାଗୁଛି। ପଛପଟା ଦେଖିଲ, ଓ ମସ୍ତ ଲାଗୁଛି।
ଉଠିଲା କୁନାଲ?
ହଁ, ଅତି ସୁନ୍ଦର ଲାଗୁଛି। ଲାଇଟ୍ ଗୋଟେ ହେଇଛି ନା। ଆଉ ଚାଲ, ଆଗକୁ ଯିବା, ଚାଲ।
ସେଇଟା ଖୋଲ, ବାହାରକୁ ଯାଇ ଛିଙ୍କ।
ଏପଟେ ଲାଇଟ୍ କାମ ଚାଲିଛି, ସରିନି ଏପର୍ଯ୍ୟନ୍ତ, କାଲି ଭିତରେ ସରିଯିବ। ଆଉ ସେପଟେ ତ, ଓ, ସେପଟେ ଗୋଟେ ବଢ଼ିଆ ଗେଟ୍ ହେଇଛି, ଗଣେଶ ବଜାର। ଗଣେଶ ବଜାରଟା ଅତି ସୁନ୍ଦର ହେଇଛି।
ରହିଥିଲୁ ହୋଟେଲ।
ସବୁଜ ରଙ୍ଗର ଗେଟ୍, ତୋରଣ। ଏଇ ଦେଖନ୍ତୁ, ଏଇଟା ହେଉଛି ଗଣେଶ ବଜାର ତୋରଣ।
ବଢିଆ ତୋରଣ।
ଅତି ସୁନ୍ଦର ଲାଗୁଛି। ଓ ହଉ, ଯିବା ଆଗକୁ। ଆଉ ଏଇ ଯାଉଛି ମାଆଙ୍କର ମେନ୍ ଗେଟ୍। ମା ତ ପୂଜା ପାଇନାହାନ୍ତି ଏପର୍ଯ୍ୟନ୍ତ, ଚାଲିଛି ଆଉ।
ପୁରା ଚାନ୍ଦି।
ଚାନ୍ଦି ମେଢ଼।
ଚାନ୍ଦି ପୁରା ଚାନ୍ଦି ମେଢ଼ ଦେଖନ୍ତୁ। ଏଇଟା ହେଉଛି ମେନ୍ ଗେଟ୍, ବଢ଼ିଆ ସୁନ୍ଦର ଲାଗୁଛି ଆଉ ଲାଇଟ୍ ଗୁଡ଼ା। ଆଉ ଆଗକୁ ଯିବା। ଆଉ ବିଖ୍ୟାତ ବରା, ବିଖ୍ୟାତ ବରା କିଏ ଖାଇବ? ହଁ, ତୋରଣ ଲାଇଟ୍ ପୁରା ଏତେ ସୁନ୍ଦର।
ସବୁ କୁନାଲ ଉଠାଏ ଏଟାକୁ।
ହଁ, ଉଠଉଛି ନା, ଦର୍ଶକ ଦେଖିବେ କେମିତି? ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଚାଲ ଆଗକୁ ଚାଲ। ଜୟ ଗଣେଶ। ହଉ, ଚାନ୍ଦି ମେଢ଼ ଆଉ।
ମୁହଁ ଖୋଲା ହେଇନି ପଛରେ।
ହଁ, ମୁଁ ଖୋଲା, ପୂଜା ହେଲା ପରେ ଖୋଲା ହବ। ଆଜି ରାତିରେ ତ କଭର ହବ। ଓ, ଏଇଟା ଦେଖନ୍ତୁ, ଏଇ ଗେଟ୍ଟା ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି।
ଏଇପଟେ ହୋଟେଲ, ଏଇଠି ଗୋଟେ ହୋଟେଲ।
ମତେ କୋଉ ଗୋଟେ ଦେଶରେ ଆମେ ପଶି ଯାଇଛେ, ଅଲଗା ଟାଇପ୍ର ଲାଗୁଛି, ପୁରା ବୋବାଲ ଲାଗୁଛି। ବାହାରିବି ବାହାରେ ପ୍ରଭୁ ଗଣେଶ ତୋରଣ। ଓ, ତାପରେ ଷ୍ଟାର ଆସିଗଲା। ଇଏ ତ ଆହୁରି ପୁରା ଗର୍ଜିୟସ୍ ଲାଗୁଛି। ଓ, ଏଇଥର ଗୋଟେ ପୁରା ବୋବାଲ ଲାଗୁଛି।
କାମ କରୁଛୁ।
ଅଥିକି ଆମେ ଆକାଶରେ ବୁଲୁଛେ। ଷ୍ଟାର ଫାର ପୁରା ଲାଇଟିଂ ସୁନ୍ଦର ଲାଗୁଛି। ଲକ୍ଷ୍ମୀ ବଜାର, ହଁ।
ପୁରା ଚାନ୍ଦି ମେଢ଼।
ଏ ଚାନ୍ଦି ମେଢ଼ ମାଙ୍କର। ଆମେ କିନ୍ତୁ ଜଲ୍ଦି ପଳେଇ ଯାଇଛୁ, ଆଉ ରାତିରେ କଭର କରିବୁ ତାପରେ ଯା।
ରାତିରେ ବୁଲିକି ସବୁ ରେକର୍ଡ଼ିଂ କରା, ଫଟୋ ଉଠା ହବ।
ବୁଲେଟ।
ହଁ, ଜୟ ଶ୍ରୀରାମ। ଓହ।
ହେଇଛି କି ଚାଲିଛି, ମାନେ ବନ୍ଦ ନାହିଁ।
ବନ୍ଦ କୋଉଠୁ ହବ? ଏଇଠି ତ ଆରମ୍ଭ।
କୁନାଲ, ବନ୍ଦ ନାହିଁ।
ବନ୍ଦ।
ଚାଲିଛି।
ଇଏ ସରିବ ଆଜ୍ଞା, ଆଉ ଟାଇମ୍ ଲାଗିବ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ରଥ ଥୁଆ ହେଇଛି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ଚାଲ ଚାଲ। ଏଇଠି ଦେଖନ୍ତୁ, ଏଇ ଗେଟ୍ଟା ଅତି ସୁନ୍ଦର ଲାଗୁଛି। କେମିତି ଲାଗୁଛି ଗୋଟେ କମେଣ୍ଟ କରି କହିବେ।
କିଛି ଅସୁବିଧା ନାହିଁ।
ଏଇଟା ଦେଖନ୍ତୁ ଗ୍ରୀନ୍ର। ଏଇଟା ତ ଆହୁରି ଟପ୍ ଲାଗୁଛି।
ଇନ୍ଦ୍ର।
ସ୍ୱପ୍ନପୁରୀ, ସ୍ୱପ୍ନପୁରୀ।
ମାୟାବୀ ତ ସହର। ହଁ, ଓ, ତାପରେ ନେକ୍ସଟ ଏଇ ଆଉ ଗୋଟେ ଟାଇପ୍ର।
ବଜାର।
ମୀନା ବଜାର। ମା ଏଠି ପୂଜା ପାଉଛନ୍ତି। ଆରମ୍ଭ ହେଇନି, ହବ ଆଉ ସବୁ ଠିଆ ହେଇଛନ୍ତି। ଆଉ ଏଇଟା ଲାଇଟ୍। ଆଉ ପୁଅ ବାଣ ଲଗେଇ ଦେଇଛି ଆଗରେ।
ଏବେ ରଖନି, ପଛରେ ଜାମ ହଉଛି ଦେ ଭାଇ।
ବାଣ ଲଗେଇ ଦେଇଛି।
ବାଣ ଲଗେଇ।
ଆଉ ପୁରା ନଡ଼ିଆ ବମ୍ ଲାଗିଛି। ଆଉ ଓ, ଏହା ପରେ ପରେ ଆଉ ଗୋଟେ ତୋରଣ ଲାଇଟ୍ର ଦେଖନ୍ତୁ।
ଏଠି ଗୋଟେ ଅଛି କୁନାଲ।
ଏଇଟା ତ ଆହୁରି ବଢ଼ିଆ ଲାଗୁଛି। ହଁ, ଏଇଟା ପୁରା ଚାନ୍ଦି, ଚାନ୍ଦି ମେଢ଼।
କୁନାଲ।
ଆଉ ହଉ, ଆଗକୁ ଯିବା। ଏଇଟା ଆହୁରି ବଢ଼ିଆ ଲାଗୁଛି। କେମିତି ଲାଗୁଛି? ପୁରା 3D ସହରରେ ଆମେ ପଶି ଯାଇଛୁ ପୁରା, ଏଇ ଟାଇପ୍ର ଲାଗୁଛି।
3D ସହର ତ।
ହଁ।
କରେକ୍ଟ।
ଏଇଟା ତ ଆହୁରି ବଢ଼ିଆ ଲାଗୁଛି ଆଉ। ଓ, ଏଇଟା ମାଆଙ୍କର ତୋରଣ।
ଆନନ୍ଦ ବଜାର।
ଆନନ୍ଦ ବଜାର, ଆନନ୍ଦ ବଜାର କିଛି ଏଇପରି ତୋରଣ ହେଇଛି। ଏଠି ମା ପୂଜା ପାଉଛନ୍ତି। ଖୋଲା ହବ ଆଉ, ଚାଲ।
12ଟା ପରେ ଖୋଲା ହବ।
ଏଇପଟେ ଆମର ପଡ଼ୁଛି ଲାଇଟ୍, ଆରମ୍ଭ ହେଇଗଲା। ପ୍ରଥମ ଯୋଉଟା ଲାଇଟ୍ ଲାଗିଥିଲା ବୋଧେ ସେଇ ଟାଇପ୍ର ଆଉ। ହଉ, ଆଗକୁ ଦେଖେଇବା ଆଉ। ଏଇଟା ତ ଦେଖିଥିବେ ଆଉ ଲାଇଟ୍ଟା ଆଉ। ଏଇଟା ହେଉଛି ଜୋକର ଗେଟ୍। ଜୋକର ଗେଟ୍ଟା ଅତି ସୁନ୍ଦର ଲାଗୁଛି। ଏଇଟା ଗ୍ରୀନ୍ ହାଟ୍। ଗ୍ରୀନ୍ ହାଟ୍ଟା ପୁରା ଅଲଗା ଟାଇପ୍ର ଦେଖାଯାଉଛି। ଓ ହଁ, ସେପଟେ ଗୋଟେ ତୋରଣ ଅଛି। ଆଉ ଏପଟେ ଆମେ ଏଣ୍ଟ୍ରି କଲୁ ବାଁ ପଟେ। ଏଇଠି ଆରମ୍ଭ ହେଇଗଲା ରାଇସ୍ ଲାଇଟ୍। ଓ, କେମିତି ଲାଗୁଛି କୁହନ୍ତୁ ଗୋଟେ କମେଣ୍ଟ କରିକି ଆଉ। ଓ, ଏଇଟା ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଆଉ ଆଗକୁ ଯିବା, ଯେତେ ଆଗକୁ ଯିବ ସେତେ ଆଗକୁ ଦେଖି ଦେଖି ଯିବ ଆଉ। ହଁ, ଏଇଟା ବି ବଢ଼ିଆ ଲାଗୁଛି।
ହଁ, ଆମ ଲାଇଟ୍ ଦେଖା ସରିବନି।
ଲାଇଟ୍ ସରିବନି। ଢେଙ୍କାନାଳ ତ ସେଥିପାଇଁ ଫେମସ୍ ଆଉ, ଗଜଲକ୍ଷ୍ମୀ ପୂଜାରେ ଆଉ।
ଉପାସନା ମଣ୍ଡପ।
ଆଉ ଏଇଟା ସରିଲା, ପୁଣି ନେକ୍ସଟ ଅଛି ଆରଟା। ଓ,
ଯେତେ ଆଗ
ଏଇ ତୋରଣଟା କିନ୍ତୁ ମସ୍ତ ହେଇଛି।
ହଁ, ଏଇଟା ବଢ଼ିଆ କରିଛି।
ବଢ଼ିଆ ଲାଗୁଛି। ମିରର ପ୍ୟାସେଜ କରିଛି, ଏଟା ଫୁଲରେ ସଜା ହେଇଛି ଆଉ ବଢ଼ିଆ ଲାଗୁଛି ଗେଟ୍ଟା। ତାପରେ ପୁଣି ଆସି ଆମେ ପହଞ୍ଚିଗଲୁ ଆଉ ଗୋଟେ ତୋରଣ ପାଖରେ।
ଆମେ ସିଧା ଚାଲ।
ଓ, ଏଇଟା ତ ମସ୍ତ ଲାଗୁଛି ଆଉ। ଏଇଟା ଆରମ୍ଭ ହେଇଗଲା ଆଉ ଗୋଟେ କଳସ ଯାତ୍ରା ଚାଲିଛି, କଳସ ଯାତ୍ରା।
ଯାକ ଜମକ ଲାଇଟ୍।
ତାପରେ ପୁଣି ଆଗକୁ ଆଗକୁ ଯିବୁ, ପୁଣି ଆଗକୁ ଆଗକୁ ନୂଆ ନୂଆ ମେଢ଼ ଦେଖିବୁ, ନୂଆ ନୂଆ ଲାଇଟ୍ ସହିତ ମାଆଙ୍କ ମୂର୍ତ୍ତି ଦେଖିବା। ଏଇ ଗେଟ୍ଟା ଦେଖନ୍ତୁ ସାଙ୍ଗମାନେ, ଏଇ ଗେଟ୍ଟା ଓ ମସ୍ତ ଲାଗୁଛି। ପୁଣି ଆରମ୍ଭ। ହଁ, ଆଜି ସରିବନି, ରାତି ପାଇଯିବ ଆଜି ଦେଖି ଦେଖି। ଓ, ଏ ବାଁ ପଟେ ଏ ଯୋଉ ପଦ୍ମ କଢ଼, ଓ ଆଉ ଯୋଉ ଉପରେ ଗୋଲାପ ଫୁଲ ହେଇଛି, ଆଉ ଅଲଗା ଟାଇପର ଲାଗୁଛି। ଏଇଠି ମାଆଙ୍କର ମୂର୍ତ୍ତି ଲାଗୁଛି ପୁରା ସୁନା ଟାଇପର।
ହଁ, କିନ୍ତୁ ଟୋଟାଲି ଇଏ ଆମର
ହଁ, କାମ ହଉଛି ଆଉ। ହଁ,
ବଢିଆ।
ଯିବା ଆଗକୁ। ରାଧାକୃଷ୍ଣ ବଜାର ପୁଣି ଥରେ ଆପଣଙ୍କୁ ସ୍ୱାଗତ, କାହିଁକିନା ମୋ ଫୋନ୍ଟା ଟିକେ ବ୍ରେକ୍ ନେଲା, ୱାର୍ଣ୍ଣିଂ ଦେଇଦେଲା, ଫୋନ୍ ବହୁତ ହିଟ୍ ହେଲା, କାହିଁକି 4Kରେ ସୁଟିଂ ଚାଲିଛି, ତେଣୁକରି ଆଉ ଟିକେ ରେଷ୍ଟ ଦେଇ ଟିକେ କୁଲ୍ କରିଦେଇକି ଚାଲିଲୁ ପୁଣି ଆଗକୁ। ଆଉ ଏଇ ଟାଇପ୍ର ଆଗରେ ଓ କ'ଣ ଲାଗୁଛି, ବାଁ ପଟେ ଡାହାଣ ପଟେ ଯେଉଁ ଫୁଲ, ଓହୋ ଅଲଗା ଟାଇପ୍ର ଦେଖାଯାଉଛି। ନିଅନ୍ ମାନେ ପ୍ରପର୍ ନିଅନ୍, ପୁରା ଜଳୁଛି ପୁରା।
ବସୁଛି।
ଏହାପରେ ଏଇଟା ସରୁ ସରୁ ମାଆଙ୍କର ପଳେଇ ଆଇଲା ମଣ୍ଡପ।
ମା ଏଠି ପୂଜା ପାଉଛନ୍ତି। ହେଇନି, ହବ ଆଉ। ଚାଲ ପୁଣି ଆଗକୁ ବଢ଼ିବା। ପୁଣି ଆଗରେ ଆରମ୍ଭ ହେଇଗଲା ଲାଇଟ୍। ମଣ୍ଡପ ସରୁ ସରୁ ଲାଇଟ୍ର ତୋରଣ ଆସିଗଲା।
ତା ପଛକୁ ତା ପଛକୁ ଲାଇଟ୍ ମେଢ଼ ଲାଗିଛି। ଲାଇଟ୍ ଆମର ସରୁନି।
ଲାଇଟ୍ ସରୁନି।
ଲାଇଟ୍ ସରୁନି କି ଆମ ଗାଡ଼ି ବି ବନ୍ଦ ହବନି। ଅତି ସୁନ୍ଦର ଲାଗୁଛି।
ଅତି ବଢିଆ ସୁନ୍ଦର ଇଏ ଯୋଉ ଲାଇଟ୍ କରିଛନ୍ତି, ଲଗେଇଛନ୍ତି, ବହୁତ ବଢିଆ ଲାଗୁଛି।
ଆଉ ଢେଙ୍କାନାଳବାସୀ ଯଦି ଦେଖୁଥିବେ ଭାଇ, ତମ ସହରକୁ ଆସିକି ଆମେ ପୁରା ଆନନ୍ଦିତ। ତେଣୁକରି ଆଗକୁ ଆମେ ବଢ଼ିବା। ଏଇଟା ହେଉଛି ଗୋଟେ ଗେଟ୍। ପୁଣି ଆଉ ଗୋଟେ ଷ୍ଟାର୍ଟ ହେଇଗଲା। ପୁଣି ଆଗକୁ ଯିବା। ଆକୁ ଜାଗା ପୁରା ଲାଇଟ୍ ଗେଟ୍, ହଁ, ନିଅନ୍ ଗେଟ୍ ପୁରା। ବାଁ ପଟ ଡାହାଣ ପଟ ବଢ଼ିଆ ଟାଇପ୍ର ଲାଗୁଛି। ଆଉ କେମିତି ଲାଗୁଛି ଖାଲି କହିବେ। ଆଉ ମାଙ୍କର ମଣ୍ଡପ ଆସିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ।
ପଦ୍ମ ବଜାର ଏଇଟା।
ପଦ୍ମ ବଜାର ଜଗନ୍ନାଥ। ହଁ, ଓ ଜଗନ୍ନାଥଙ୍କ ଆର୍ଟ ଯୋଉ ହେଇଛି, ଅଲଗା ଟାଇପ୍ର ଲାଗୁଛି।
ଅତି ସୁନ୍ଦର, ବହୁତ ବଢିଆ ଲାଗୁଛି ନା?
ଜୟ ଜଗନ୍ନାଥ। ଅତି ସୁନ୍ଦର ଲାଗୁଛି ଆଜ୍ଞା, ଧନ୍ୟବାଦ।
ଆହୁରି ଗେଟ୍, ଭଗବାନ!
ଆହୁରି ଗେଟ୍ ସରିବନି।
ଗେଟ୍ ସରିବ।
ମା ଲକ୍ଷ୍ମୀକି ଏଠି ଗେଟ୍ରେ ସଜା ହେଇଛି ଲାଇଟ୍ରେ। ପୁଣି ଆରମ୍ଭ ହେଇଗଲା ଆଉ ଗୋଟେ।
ରାଇଟ୍ ସାଇଡ୍ ଯିବା, ରାଇଟ୍ ସାଇଡ୍ ସିଧାଟା ଗୋପବନ୍ଧୁ ବଜାର।
ଏବେ ଆସିଗଲା ଗୋପବନ୍ଧୁ ବଜାର।
ଗୋପବନ୍ଧୁ ବଜାର। ଏଇଟା ହେଉଛି ଗୋପବନ୍ଧୁ ବଜାର।
ରାଇଟ୍ ସାଇଡ୍ ଯିବ ପୁରା।
ଆମ ଟୋଟାଲ ସାଙ୍ଗମାନେ ସବୁ କଭର କରିବୁ, ମାନେ ଅଳ୍ପ ବହୁତ ଦେଖେଇବୁ, ସବୁ ଯାକ ଦେଖେଇବୁ। ପ୍ରାୟତଃ ଜାଣିପାରନ୍ତିନି, ସେଇଠି ବଜାରରୁ ବୁଲିକି ପଳାନ୍ତି ସମସ୍ତେ। ଆକ୍ଚୁଆଲି ବଜାରରେ ପୂଜାଟା, ଭିତରେ ବି ପୂଜା ଚାଲିଛି ଆମର।
ଚାଲିଛି।
ଏଇଟା ଆରମ୍ଭ ହେଇଗଲା ଆଉ ଗୋଟେ ଗେଟ୍।
ଯୋଉଠି ଏଣ୍ଡ ହବ ସରିକି ଫେରେ ପଳେଇବା ସିଆଡ଼କୁ।
ହଁ।
ନାଇଁ, ସିଆଡ଼େ ରହିବା ମୁହଁରେ ନାଇଁ।
ଅତି ସୁନ୍ଦର ଲାଗୁଛି। ପୁଣି ଏଇଟା ସରୁ ସରୁ ଆରମ୍ଭ ହେଇଗଲା ଆଉ ଗୋଟେ ଗେଟ୍।
ଏ ସେଇ ଗୋପବନ୍ଧୁ ବଜାରର ଲାଇଟ୍।
ହଁ, ଏଇଟା ଗୋପବନ୍ଧୁ ବଜାର ଲାଇଟ୍ ନା, ଏଇଟା ଅଲଗା କୋଉ ହେଇଥିବ ନା? ସେ ଏଇଟା ଶେଷ, ଏଇଟା ଏଣ୍ଡ ହେଲା। ପୁଣି ଆଗଟା କୋଉଟା ସେ ଦେଖେଇବ। ଏଇଠି ମଣ୍ଡପ ନାଁ ଲେଖା ହଉଛି ନା, ଏଇଠି ମଣ୍ଡପ ଅଛି ଆଗରେ। ଆଗକୁ ଯିବା, ଦେଖେଇବା।
ଏଇଟା ଚାନ୍ଦି ବଜାର।
ଚାନ୍ଦି ନୁହଁ, ଏଇଟା ଇଏ ନା।
ଏଟା ଗାନ୍ଧୀ ବଜାର।
ହଁ, ଏଇଟା ଥିଲା ଗାନ୍ଧୀ ବଜାର।
ତାପରେ ନେହେରୁ ବଜାର ବି ଥାଇପାରେ ବୋଧେ ଢେଙ୍କାନାଳରେ।
ନାଇଁ, ଯାହା ଲେଖା ହେଇଥିବ ନା ଆଉ। ଏଇ ପୁଣି ଆରମ୍ଭ ହେଇଗଲା ଆଉ ଗୋଟେ। ହଁ, କେମିତି ଲାଗୁଛି ଟିକେ କହିବେ। ଏଇଟା ହେଉଛି ମାଆଙ୍କର ଗେଟ୍। ଚାଲିଛି, ସଜାସଜି ଚାଲିଛି। ଚାଲ, ପୁଣି ଆରମ୍ଭ ହେଇଗଲା। ଏଇଟା ହେଉଛି, ଏଇଟା କେଉଁ ବଜାର ଲେଖିନାହାନ୍ତି କି କମେଣ୍ଟ।
ଏଟା ରତନ ବଜାର, ଢେଙ୍କାନାଳ।
ରତନ ବଜାର, ଢେଙ୍କାନାଳ। ତାପରେ ଆର ଗେଟ୍ ତୋରଣ ଲାଇଟ୍। ଏଇଟା ସରିଲା, ପୁଣି ଆରମ୍ଭ ହେବ ଏଇଟା। ଏଇଟା ଟିକେ ପଛପଟ ଆମେ ଦେଖାଉଛୁ ଆଉ ଆଗପଟ ଆହୁରି ସୁନ୍ଦର ଲାଗିବ। ଆଉ ଏଇଟା ଆସିଲା ଆଉ ଗୋଟେ ତୋରଣ, ଲାଇଟ୍ ଗେଟ୍, ବଢ଼ିଆ ଲେଖାଯାଉଛି। ଆଉ ଓ ଏଇଟା ହଉଛି ମଣ୍ଡପ ମାଙ୍କର।
ମସ୍ତ ହେଇଛି।
ମସ୍ତ ମାନେ ପୁରା ମସ୍ତ, ଟିକେ ନାକୁ ଅତି ସୁନ୍ଦର ଲାଗୁଛି। ମାନେ ମିରର ପ୍ୟାସେସ୍ ହେଇଛି କାମ, ଆଉ ମିରର ପ୍ୟାସେସ୍ କାମ ହେଇଛି। ପୂଜା ଚାଲିଛି, ଆଉ ସରିଲେ ଦେଖେଇବୁ। ଆଉ
ଏମିତି
ପୁଣି ଆରମ୍ଭ ହେଇଗଲା ରାଇସ୍ ଲାଇଟ୍।
ଏଇଟା ଷ୍ଟେସନ।
ଓ
ଏଇଟା ପୁରା ଏମିତି ବାଟଟା ଷ୍ଟେସନ।
ତମେ କେହି ଜାଣିନାହାନ୍ତି?
ହଁ, ମୁଁ ଜାଣିଛି। ଆଉ କଣ ତ ଷ୍ଟେସନଟା ଏଇଟା ବାଟଟା।
ପୁଣି ଲାଇଟ୍ ଆସିଗଲା।
ଏଇଟା ଷ୍ଟେସନ ବଜାର ନା?
ଲାଇଟ୍ ଗେଟ୍।
ଚାଲୁନ, ମୁଁ କହୁଛି ଏଣ୍ଡ ବା ଷ୍ଟେସନ ଏଟା।
ଏଇଟା ତ ଆହୁରି ବଢ଼ିଆ ଲାଗୁଛି। ଓ
ଆହୁରି ଆଗରେ ଅଛି।
ଅତି ସୁନ୍ଦର ଲାଗୁଛି।
ରେଲୱେ ଷ୍ଟେସନଟା ଆଗରେ ଅଛି।
ଏଇଟା ଆଉ ଗୋଟେ ଗେଟ୍।
ଆଉ ସିଆଡ଼େ କୁଆଡ଼େ ଯିବ?
ଓ, ଅତି ସୁନ୍ଦର ଲାଗୁଛି।
ସିଆଡ଼େ ଆଗରେ ପୁରା ଷ୍ଟେସନ, ପୁରା ଷ୍ଟେସନ ଅଛି। ଚାଲ।
ଗଣେଶ ଠାକୁର। ଆଉ
ପୁରା ଆଗରେ ଅଛି ଷ୍ଟେସନ।
ଓ ଚାଲ।
ସାଇନଗର।
ଏ ବାଜି ଛକ।
ବାଜିଛି।
ପୂଜା ଚାଲିଛି। ଏଇଟା ଅଛି ଲାଇଟ୍ ଗେଟ୍। ଆମେ ସେପଟେ ଯାଇଥିଲୁ, ଏବେ ଏପଟେ ଯିବୁ ଆଉ ସିଧା ଆଉ।
ଓହୋ, ଖାଲି ମୟୂର।
ହଁ, ମୟୂର।
ଟୋଟାଲ ମୟୂରରେ।
ମୟୂର ପରେ ପୁରା ହେଇଛି। ଅତି ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଗକୁ ଯିବା। ଆଉ
ଏମିତି ଯାଇକି ରାଇଟ୍
ସାଙ୍ଗମାନେ, ପୁରା ଆମେ କଭର କରିଦେଲୁ।
ରାଇଟ୍ ଟର୍ନ କରି।
ଆଉ
ନାଇଁ, ଆହୁରି କଭର କରିବେ, ବ୍ୟସ୍ତ ହୁଅନି।
କଭର କରାହବ। ହଁ, ଠାକୁରଙ୍କ ମୂର୍ତ୍ତି ମୁହଁ ଖୋଲା ହେଇଗଲେ।
ଆଗକୁ ଯାଇକି
ମୁହଁ ଖୋଲା ହେଇନି।
ଖୋଲା ହେଇନି। ଖୋଲା ହେଲା ପରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ଆଉ
ଚାଲା।
ଗଡ଼। ଏଇଟା ହଉଛି ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସଟା ଆମର ଢେଙ୍କାନାଳର। ଏଠିକି ଆମେ ଆସିନଥିଲୁ, ଏବେ ଆସି ପହଞ୍ଚିଲୁ।
ଆସିଲେ ଢେଙ୍କାନାଳ।
ହଁ, ଚୌଦ୍ୱାର ପଟେ ଆଇଲେ ଏଇପଟେ ଏଣ୍ଟ୍ରି। ଆଉ ଚାଲ, ଆଗକୁ ଚାଲ, ଦେଖେଇବା। ଓ, କେତେ ସୁନ୍ଦର ଗେଟ୍। ଗୋଟେ ଗୋଟେ ଜାଗାରେ ଖରାପ ହେଇଯାଇଛି।
ଲାଗିନି।
ଲାଗୁଛି ଆଉ ଅଳ୍ପ କିଛି କାମ ରହିଯାଇଛି। 9-10 ଦିନ ତ ମା ରହିବେ ଆଉ ଆସିବେ ଆପଣ ମାନେ ବୁଲିବାକୁ। ଆଉ ହଉ, ଏଇଠି ଶେଷ ହେଲା। ଆଉ ନେକ୍ସଟ ଯିବା ସେଠିକି। ଆଉ ଏଇଠି ମାଙ୍କର ମଣ୍ଡପ ଆସିଗଲା। ଓ, ମୁହଁ ଖୋଲା ହେଇଗଲାଣି ମାଙ୍କର।
ମୁଁ ଟିକେ ଓହ୍ଲେଇବି, ଗୋଟେ ଫଟୋ।
ମାଙ୍କର ମୁହଁ ଖୋଲା ହେଇଛି, ଦେଖନ୍ତୁ ସମସ୍ତେ ସାଙ୍ଗମାନେ। ମା ଲୋ ମା, ସମସ୍ତଙ୍କୁ ଭଲ ରଖିବୁ ମା। ଚାଲ ସାଙ୍ଗମାନେ, ଏଇଟା ହଉଛି ଗୁଡ଼ିଆ ନାଳି। ଗୁଡ଼ିଆ ନାଳିର ଏଟା ମା ଠାକୁରଙ୍କ ମୂର୍ତ୍ତି ମୁହଁ ଖୋଲା ହେଇଗଲାଣି, ଦେଖନ୍ତୁ। ଏ ମା ଜଗତ ଜନନୀ ମା ଲକ୍ଷ୍ମୀ, ସମସ୍ତଙ୍କୁ ଭଲ ରଖିବେ। ଏହା ସହ ଆମେ ଆଗକୁ ଯିବା। ଆଗରେ ଲାଇଟ୍ ଗେଟ୍ ଅଛି, ଅତି ସୁନ୍ଦର ଗେଟ୍, ଦେଖିପାରୁଥିବେ। ଆଗକୁ ଯାଇ ଦେଖେଇବୁ ଆଉ। କେମିତି ହେଇଛି କହିବେ ସାଙ୍ଗମାନେ ମୂର୍ତ୍ତିଟି, ଆଉ ବାହାର ଡେକୋରେସନ୍, ଆଉ ପଛପଟ ଲାଇଟ୍ ଗେଟ୍ ଆଉ ଲାଇଟ୍ ଦେଖିପାରୁଥିବେ। ଆଉ ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଉ ଭିତରକୁ ଯିବା, ଦେଖେଇବା 360 ଆଙ୍ଗେଲରେ କେମିତି ଦେଖାହେଉଛି ଭିତରର, ଦେଖିବେ। ଆଉ ମାଙ୍କର ମୁଖାଗ୍ନି ଖୋଲା ହେଇଛି, ମୂର୍ତ୍ତି ମୁହଁ ଖୋଲିଗଲାଣି। ରାତି ଆସି 12ଟା ବାଜିଲାଣି। ଆଉ ଏଇ ଟାଇପର ଦେଖୁଥିବେ ଭିଉ। ଆଉ ଏଟା ହଉଛି ବସଷ୍ଟାଣ୍ଡ ଅମଲାପଡ଼ା।
ସ୍ଥାନ ଏଇଭଳିଆ ଗେଟ୍ ହେଇଛି, ତୋରଣ। ଆଉ ମାଙ୍କର ମୂର୍ତ୍ତି ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଉଛନ୍ତି ମା, ପୁରା ଚାନ୍ଦି ମୁକୁଟ। ଆଉ ଟିକେ ଭିତରକୁ ଯିବା, ଦେଖେଇବା ଆପଣମାନଙ୍କୁ। ଆଉ କିଛି ଏଇ ଟାଇପର ଦୃଶ୍ୟ। ଏ ପିଲାମାନଙ୍କୁ ବସାଇଛନ୍ତି ସ୍କୁଲ ପଢିବା ପାଇଁ, ମେଡାଲ ଥୁଆ ହେଇଛି। ଆଉ ଏପଟେ ବାଜା ବାଜୁଛି। ଆଉ ତାପରେ ରାତି ସାରା ବାଜିବ ଏମିତି। ଆଉ ଦେଖନ୍ତୁ, ପୁରା ଚାନ୍ଦି ମୁକୁଟରେ ମା ସଜେଇ ହେଇଛନ୍ତି, ଅତି ସୁନ୍ଦର ଲାଗୁଛି। ଦୟାକରି ଗୋଟେ ପ୍ଲିଜ ଗୋଟେ ଲାଇକ୍ ଗୋଟେ କରିବେ। ଆଉ ଏଇ ଟାଇପର ଦୃଶ୍ୟ ହେଇଛି। ଆଉ ଚାଲନ୍ତୁ ଯିବା, ନେକ୍ସଟ ଦେଖିବା। ଆଉ ଆଗକୁ ଯିବା, ଆହୁରି ବହୁତ ସାରା ମେଢ଼ ଅଛି, ଲାଇଟ୍ ମେଢ଼ ଅଛି, ତ ତାରି ଭିତରେ ଆମକୁ କଭର କରିବାକୁ ପଡ଼ିବ। ରାତି ସାରା ଆମେ ତ ରହିବୁ ଢେଙ୍କାନାଳରେ, ଆଉ ଆମେ ତ ଅଛୁ। ଆଉ ଏଇଟା ଅପଲୋଡ଼ କରିବି, ଆଉ ଟିକେ ଲେଟ୍ ହେଇଯାଇପାରେ, ତଥାପି ଆମେ ଦେଖେଇବୁ। ଆଉ ଚାଲନ୍ତୁ ଆଗକୁ ଯିବା।
ସ୍ଥିତ ନିଜକୁ
ଏଇଟା ହେଉଛି ଲକ୍ଷ୍ମୀ ବଜାର, ଆମେ ଆସି ପହଞ୍ଚି ଯାଇଛୁ।
ତସ୍ୟ ସୁପତ୍ନ୍ୟାୟା
ଏଇଟା ଦେଖନ୍ତୁ, ଓ
ପତ୍ନ୍ୟାୟା ମହାଲକ୍ଷ୍ମୀ ଚରଣାର
ଏଇଟା କାଳିଆଙ୍କ ଇଏକୁ ଉପସ୍ଥାପନ କରାହେଇଛି। ଆଉ
ସର୍ବ ଶରୀର ଆରୋଗ୍ୟ
ବଳଭଦ୍ରଙ୍କୁ, ଆଉ ବଳ ପୁରା ଚାନ୍ଦି ମେଢ଼, ଅତି ସୁନ୍ଦର ଲାଗୁଛି। ଆଉ କେମିତି ହେଇଛି ଟିକେ କହିବେ କମେଣ୍ଟରେ। ଆଉ ମୀନା ବଜାରରେ ଏହିପରି ହେଇଛି। ଆଉ ମୂର୍ତ୍ତି ଦେଖିଦିଅନ୍ତୁ। ଆଉ ଜୟ ମା ଲକ୍ଷ୍ମୀ। ଓ ମାଙ୍କ ସୁନା ମୁକୁଟ, ଚାନ୍ଦି ମେଢ଼। ନେକ୍ସଟ ଦେଖିବ। ଆଉ କାଞ୍ଚନ ବଜାର, କାଞ୍ଚନ ବଜାର। ଛକର ମେଢ଼, ମାଙ୍କ ମୂର୍ତ୍ତି ଖୋଲା ହେଲାଣି ମୁହଁ। ଏଇ ଟାଇପର କିଛି ଦୃଶ୍ୟ। ଓ ଏଇଟା ସବୁଠୁ ବହୁତ ସୁନ୍ଦର ଲାଗୁଛି। ଜୟ ମା। ମୁକୁଟଟା ମୟୂର ପର ଗୁରା ଏତେ ସୁନ୍ଦର ଲାଗୁଛି। ସାଙ୍ଗମାନେ ଗୋଟେ କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଏତେ ସୁନ୍ଦର ଝୁମର ଗୁରା ଲାଗିଛି, ଅଲଗା ଟାଇପର ବୋବାଲ ଲାଗୁଛି ପୁରା। ଆଉ ଜୟ ମା ଲକ୍ଷ୍ମୀ। ମୁକୁଟଟା ପୁରା ସୁନ୍ଦର ଲାଗୁଛି, ମୟୂର ପର ବି ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଏହା ଭିତରେ ଆମେ କୈବଲ୍ୟ ବଜାରକୁ ପଳେଇ ଆଇଲୁ। ଆଉ କୈବଲ୍ୟ ବଜାରରେ ବହୁତ ସୁନ୍ଦର ହେଇଛି, ସବୁଠାରୁ ସୁନ୍ଦର ହେଉଛି କୈବଲ୍ୟ ବଜାର। କିଛି ଏଇଭଳିଆ ହେଇଛି। ଆଉ ମାଆଙ୍କ ମୂର୍ତ୍ତି ପାଖକୁ ଯିବା। ପୁରା ଚାନ୍ଦି ମେଢ଼ ମାଆଙ୍କ ମୂର୍ତ୍ତି।
ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ
ଅତି ସୁନ୍ଦର। ସୁନାର ମୁକୁଟ, ଚାନ୍ଦି ମେଢ଼।
ଦ୍ରବିଣं ତ୍ୱମେବ
ଦେଖିପାରୁଥିବେ ଚାନ୍ଦିର ମେଢ଼ ଗୁରା, ଆଉ ମାଆଙ୍କର ସୁନା ମୁକୁଟ ଅତି ସୁନ୍ଦର ଲାଗୁଛି।
ମା କଶ୍ଚିत्
ଆଉ ଏଇଟା ତ ଭିତରର ଦୃଶ୍ୟ।
କୁମାର ହରି।
ପୁଷ୍ପାଞ୍ଜଳି ଚାଲିଛି। ଆଉ ହରି ବୋଲ,
କୁମାର ସଂସାର କୁମାର ଭକ୍ତମାନ ଗୁଲାନ କୁମାର ଅନୁଷ୍ଠାନ ଉତ୍ତର ଗୁଲାନ କୁମାର ବାଣିକ ସଂଗମାନ ଉତ୍ତର
ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତଙ୍କୁ ମା ଭଲରେ ରଖନ୍ତୁ।
ହରି ହରି।
ଏହା ସହ ଆମେ ଆଗକୁ ବଢ଼ିବା। ଆମେ ହୋଟେଲ ଆମକୁ ମିଳିଲାନି, ଆମେ ଷ୍ଟେ କରୁଛୁ, ଦେଖୁଛୁ ଯଦି ହବ ଆମେ ରାତି 4ଟାରୁ ଭୋରୁ ବାହାରିଯିବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆଉ ସାଙ୍ଗମାନେ, ଏଇଟା ହେଉଛି ଲାଇଟ୍ର ଟୋଟାଲ୍ ଭ୍ୟୁ।
ଏ ଭିଉଟା ମଜା ନିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା 360 ଭ୍ୟୁ। ଏଇଟା 360 ଆଙ୍ଗେଲରେ କେଉଁଭଳି ହେଇଛି ଆଉ ଦୃଶ୍ୟଟା କେଉଁଭଳିଆ ଲାଗୁଛି ଆପଣଙ୍କୁ, ଟିକେ ଏଇ ଭିଡ଼ିଓରେ କମେଣ୍ଟ କରିକି କହିବେ। ଆଉ
ଜୟ ବାବା କପିଳାସ।
ସାଙ୍ଗମାନେ, ଆମକୁ ହୋଟେଲ ରାତିରେ ମିଳିଯାଇଥିଲା। ଆଉ ସେ କ'ଣ ସେ ହୋଟେଲ ଫୋଟେଲ ଦେଖେଇବୁ, ଆଉ ସେ 900 ଟଙ୍କା ନେଇଥିଲେ, ଚାରିଜଣ ଆଡ଼ଜଷ୍ଟ କରିଗଲୁ। ଆଉ ସକାଳୁ ସକାଳୁ ଆସି ଦର୍ଶନ କରିଗଲୁ। ଆଉ ଦର୍ଶନ ତ ଆପଣ ଜାଣିଥିବେ, ମୋ ବାହାଘର ବର୍ଷେ ହେଇନି, ଆଉ ଦର୍ଶନ କ'ଣ କରିବି? ଆଉ ସେ ଅଫିସ୍ ଷ୍ଟାଫ୍ ଆମର ସବୁ ଯାଇକି ଦର୍ଶନ କରିକି ଆଇଲେ, ତାପରେ ଆମେ ପଳେଇଲୁ।
ମୁଁ ଆସି ପହଞ୍ଚିଗଲି ସପ୍ତଶଯ୍ୟା। ଏଠି ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ।
କେତେ ନିଆରା। ଆଉ ଆପଣ ଆସିକି ଜଲ୍ଦି ଏଇଠି କରନ୍ତୁ, ସୁନ୍ଦର ଜାଗା। ଉପରେ ଘଡ଼ଘଡ଼ି ମାରୁଛି, ସେଇ ଉପରେ ପାହାଡ଼ ଉପରେ ଘଡ଼ଘଡ଼ି ମାରୁଛି, ବର୍ଷା ପକଉଛି। ଆଇଲା ବେଳକୁ ବର୍ଷା ନଥିଲା, ଏବେ ବର୍ଷା ପକଉଛି, ଉପର ଆଡ଼ୁ ବର୍ଷା ପକଉଛି ଜୋରରେ। ଏଠି କିଏ ନାହାନ୍ତି, ମୁଁ ଅଛି। ଏ ପାହାଡ଼, ଏ ଝରଣା, ଏ ଗଛ ସବୁ ଏଇଠି ଅଛନ୍ତି। କେବେ କିଏ ଆସୁଛନ୍ତି ଗୋଟେ କମେଣ୍ଟ କରିକି କହିବେ। ଆଉ ତଳେ ରହିଗଲେ ଆମ ଅଫିସ ଷ୍ଟାଫ୍, ସିଏ ଆଇଲେନି, କହିଲେ ଆମ ଗୋଡ଼ କ'ଣ ହେଇଯିବ, ଆସିଛୁ ଏତେ ବାଟ, ଆଉ ଏତିକି ବାଟକୁ ଯିବା ପାଇଁ କୁଣ୍ଠାବର୍ତ୍ତ। କାଇଁ କେଉଁ ବର୍ଷା? ଖାଲି ବର୍ଷାକୁ ଡରୁଛନ୍ତି ସାଙ୍ଗମାନେ, ଆଉ କିଛି ନାହିଁ। ଦେଖିଲେ କେମିତି ପଛ ଆଗେ ଏଇଠି ଏଟା ମଶାଣି ଭଳିଆ ଲାଗୁଛି, ମଶାଣି ଟାଇପ୍ର ଲାଗୁଛି, କ'ଣ ହେଇଥିବ ଆଉ। ତାରି ଭିତରେ ଗୋଟେ ଗାଡ଼ିଆ, ଛୋଟିଆ ଗାଡ଼ିଆଟା। ଆଉ ଅଳ୍ପ ବାଟ ଆଉ। କେତେ ସିଢ଼ି କି ଖାଲି କଷ୍ଟ। ଜୟ ଶ୍ରୀରାମ, ଜୟ ମହାବୀର, ଜୟ ହନୁମାନ। କ'ଣ କହିଲେ? ଏଠି ବନ୍ଦ ନା? ହଉ ଭାଇନା ଆମର କହିଲେଣି ଏଠି ବନ୍ଦ। ଆଉ
ଆଶା କରୁଛି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଭୁ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା। ରହିଲି, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।